ସପନ, ସପନରେ। ଏ ସପନ, ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଦିନେ ଯୋଉ ବଡ଼ ପୁଅ କାନ୍ଧରେ ବସି ମୁଁ ମଶାଣିକୁ ଯାଇଥାନ୍ତି, ଦିନେ ଯୋଉ ପୁଅ ମୋ ପାଇଁ ସାଧା ହାଣ୍ଡି ଭାତ ବାଢ଼ିଥାନ୍ତା, ଆଜି ବାପ ହୋଇ ମୁଁ ତା ପାଇଁ ସାଧା ହାଣ୍ଡି ଭାତ ବାଢ଼ୁଛି। ମୁଁ କଣ ଜାଣିଥିଲି ମୋ ପୁଅଟା ମତେ ଅଧା ବାଟରେ ଠକି ଦେଇ ଚାଲିଯିବ ବୋଲି? ନା, ମୁଁ ଏଇଠି ସାଧା ହାଣ୍ଡି ଭାତ ବାଢ଼ି ଅପେକ୍ଷା କରିବି, ଆଉ ସାଧା ହାଣ୍ଡି ଭାତ ଖାଇବାକୁ ନିଶ୍ଚୟ ତା ପ୍ରେତାତ୍ମା ଆସିବ, ଆଉ ତାକୁ ପଚାରିବେ, କାହିଁକି ରେ ପୁଅ, କଣ ପାଇଁ ଏଇ ବୁଢା ବାପାଟାକୁ ଅଧା ବାଟରେ ଠକି ଦେଇ ଚାଲିଗଲେ? ପଚାରିବି ତାକୁ, ପଚାରିବି ତାକୁ, ହଁ ପଚାରିବି ତାକୁ, ପଚାରିବି, ହଁ ତାକୁ ପଚାରିବି।
କେତେ ଦିନ ଆଉ ଲୁଚି ଛପି ବଞ୍ଚିବି? ଘରକୁ ଫେରି ପାରୁନି କି ଶାନ୍ତିରେ କୋଉଠି ରହିପାରୁନି। ସମସ୍ତେ ଧରି ନେଇଛନ୍ତି ଏ ସପନଟା ମରି ଯାଇଛି। ହେଲେ ମୋ ରାନୀ, ସେ କଣ ମତେ ଭୁଲି ଆଉ କାହା ସାଙ୍ଗେ ସଂସାର କରୁଥିବ? ମୋ ବାପା, ସିଏ ତ ଦିନ ରାତି ମୋରି କଥା ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ଇଏ ତ ମୋ ବାପା, କିନ୍ତୁ ଏ ମଶାଣି ପାଖରେ ଏକୁଟିଆ ଶୋଇଛନ୍ତି କାହିଁକି? ଓ, ଆଜି ପରା ମୋର ପ୍ରଥମ ଶ୍ରାଦ୍ଧ, ସେଇଥିପାଇଁ ମୋ ବାପା ସାଧା ହାଣ୍ଡି ଭାତ ବାଢ଼ି ମତେ ଅପେକ୍ଷା କରି ବସିଛନ୍ତି। ନା, ମତେ ପ୍ରବଳ ଭୋକ, 4 ଦିନ ହବ କିଛି ଖାଇନି। ମୋ ପାଇଁ ସାଧା ହାଣ୍ଡି ଭାତ ବାଢ଼ା ହେଇଛି, ମୁଁ ୟାକୁ ଖାଇନେବି। ହଁ, ମୁଁ ୟାକୁ ଖାଇନେବି।
ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? ଆରେ କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? କେତେ ସରଦାରେ ମୋ ପୁଅ ପାଇଁ ମୁଁ ସାଧା ହାଣ୍ଡି ଭାତ ବାଢ଼ିଥିଲି, ତୁ ତାକୁ ଖାଇଦେଲୁ, ମୋ ପିଲାଟାକୁ ତୁ ଉପାସରେ ରଖିଦେଲୁ। ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ରେ ପୁଅ, ମୁଁ ତତେ କେତେ ଖୋଜିଛି। ତୋ କଥା ଭାବି ଭାବି ମୁଁ ନିତି ଗୁମୁରି ଗୁମୁରି କାନ୍ଦୁ। ତୋର କଣ ମୋ କଥା ମନେ ପଡ଼େନି?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଫେରିବାର ବାଟ ନାହିଁ ବାପା। ଯଦି ମୁଁ ବଞ୍ଚିଛି ସେମାନେ ଜାଣନ୍ତି, ମତେ ଜୀବନରୁ ମାରିଦେବେ ବାପା।
ଆରେ କିଏ ତତେ ମାରିବ? କାହିଁକି ମାରିବ? ଆରେ ତୁ ତାଙ୍କର କି ଅପରାଧ କରିଛୁ?
ସେ କଥା କହିବାକୁ ଏବେ ସମୟ ନାହିଁ ବାପା। ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି। ମତେ ମୋ ଜାଗାକୁ ଯିବାକୁ ହବ ବାପା।
ତୁ କଣ ମୋ ସହ ଘରକୁ ଯିବୁନି?
ନା, ସେ ଘରକୁ ଯିବା ମୋ ପାଇଁ ବିପଦ। ସେ ସୁମନଟା ମୋର ବିପଦର କାରଣ। ମତେ ଯିବାକୁ ଦିଅ ବାପା।
ଆରେ ଠିକ ଅଛି, ତୁ ଯଦି ମୋ ସହ ଘରକୁ ନ ଯିବୁ ତାହେଲେ ତୋ ସହିତ ମତେ ତୁ ନେଇଯା। ସେଇ ଅମଣିଷ ସୁମନଟା ପାଖେ ମୁଁ ରହି ରହି ଅଣନିଶ୍ୱାସୀ ହେଇଗଲି।
କୁଆଡେ ଯିବ ବାପା? ତମକୁ ନେଇ ମୁଁ କୋଉଠିକି ରଖିବି? ମୁଁ ତ ଗୋଟିଏ ଯାଯାବରଟିଏ। କୋଉଠି ରହୁଛି, କଣ ଖାଉଛି, ମୋର ଠିକ ଠିକଣା ନାହିଁ। ତମକୁ ନେଇ ମୁଁ କୋଉଠି ରଖିବି?
ତାହେଲେ ତୁ ମତେ ଏଇଠି ମାରିଦେ। ଆରେ ତୋ ବିଚ୍ଛେଦରେ ମୁଁ ବହୁତ ଦୁଃଖ ପାଇଲିଣି, ଆଉ ନୁହେଁ, ମୁଁ ତତେ ମୋଟେ ଛାଡ଼ି ବଞ୍ଚି ରହିପାରିବିନି।
ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ଯାଏଁ ତମକୁ ଅପେକ୍ଷା କରିବାକୁ ହବ। ଏ ଘନ ଅନ୍ଧାର ଧୀରେ ଧୀରେ ଅପସରି ଗଲାଣି। ଆଉ ଟିକେ ତମକୁ ଅପେକ୍ଷା କରିବାକୁ ହବ ବାପା। ବାପା, ମୋ ରାନୀ ସେ ଏବେ କୋଉଠି?
ବିଚାରା ହତଭାଗିନଟା ତ ମରିବା ଖବର ଶୁଣିବା ପରେ ତା ଘର ଲୋକ ଅନ୍ୟତ୍ର ତାର ବାହାଘର ଠିକ କରିଦେଇଥିଲେ। ଆଉ ତାର ଏକ ଜିଦ୍, ତୋ ସ୍ମୃତିକି ରଖି ସାରା ଜୀବନ ବଞ୍ଚିବି ପତେ ଅନ୍ୟତ୍ର କାହାକୁ ବାହା ହେବେନି। ଆରେ ସେଥିପାଇଁ ସେ ଆମ ଘରକୁ ଆଶ୍ରୟ ନେବାକୁ ଆସିଥିଲା, ଆଉ ସେଇ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରୀଟା ଘର ଛାଡ଼ି ଚାଲିଗଲା।
ମୋ ରାନୀ ଏବେ ବି ମୁଁ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁ ମୋ ରାନୀଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି, ହେଲେ ମୁଁ ତାକୁ କୋଉଠୁ ପାଇବି? ବାପା, ମୁଁ ଏଥର ଆସୁଛି ବାପା। ତମେ ଟିକେ ଧୈର୍ଯ୍ୟ ଧର ବାପା, ତମ ସପନ ତମ ପାଖକୁ ନିଶ୍ଚୟ ଫେରିବ।
ଏ ସପନ, ଆରେ ଯାଉଛୁ ତ ଯା, ମନା କରିବିନି, ହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦେବାକୁ ଆଇବୁ ରେ।
ବାପା।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଓ ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ହସି ସଜେଇ ଦେଇଛି, ହସି ଝୁଲେଇ ଦେଇଛି, ଖୁସି ସଜେଇ ଦେଇଛି, ହସି ଝୁଲେଇ ଦେଇଛି, ସବୁଦିନ ବଞ୍ଚିବା ପାଇଁ। ଆଖିର ଜନମ କାନ୍ଦିବା